ପ୍ରତିଭା କେବେ ଲୁଚି ରହେନା। ଆମ ରାଜ୍ୟ ତଥା ଦେଶରେ ଅନେକ ପ୍ରତିଭା ଭରି ରହିଛି, ଯାହାକୁ କେବଳ ଚିହ୍ନିବା ଏବଂ ସମସ୍ତଙ୍କ ଆଗକୁ ଆଣିବାର ଅପେକ୍ଷା ରହିଛି। ଏଭଳି ଜଣେ ପ୍ରତିଭାବାନ କୁନି ବାଳକ, ଯାହାର ଇଚ୍ଛାଶକ୍ତିକୁ ମାନିବାକୁ ପଡ଼ିବ। ଏ ବୟସର ପିଲା ଘରେ ଖେଳକୁଦ, ମୋବାଇଲ କିମ୍ବା ଟିଭିରେ ଗେମ୍ ଖେଳିବା, କାର୍ଟୁନ୍ ଦେଖିବାକୁ ଫୁର୍ସତ ପାଇବା କଥା ନୁହେଁ। କିନ୍ତୁ ଏଇ କୁନି ବାଳକଟି, ଯିଏକି ବାପା ମାଙ୍କ କଥା ମାନି ଆଜି ଅନ୍ୟ ଛୁଆମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକ ଜିଲ୍ଲାର ବିକ୍ରମ ରୟଙ୍କ 2.5 ବର୍ଷର ପୁଅ ଶ୍ରେୟାନ, ଯିଏ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ସାମିଲ କରି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ବାପା ବିକ୍ରମ ଓ ମା ସୁଦୀପ୍ତା ଦୁହେଁ ବେଙ୍ଗାଲୁରୁରେ IT ସେକ୍ଟରରେ ଚାକିରି କରନ୍ତି। ଛୋଟବେଳୁ ପୁଅର ବୁଦ୍ଧି ଓ ସ୍ମରଣ ଶକ୍ତି ଏମିତି ଥିଲା ଯେ ଯାହା ଥରେ ଶୁଣୁଥିଲେ ତାହା ମନେ ରଖିଦେଉଥିଲେ। ତେବେ ଏଭଳି ଦେଖି ଶ୍ରେୟାନଙ୍କୁ ଇଂରାଜୀ ଆଲଫାବେଟ୍, ନମ୍ବର, ରାଇମ୍ସ ଆଦି ଅଭ୍ୟାସ କରାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ପାଇଁ ଆବେଦନ କରିଥିଲେ। ପରେ ସେ ଏହି ରେକର୍ଡସର ଅଧିକାରୀ ହୋଇପାରିଥିବାରୁ ଏବେ ବାପା ମା ବେଶ୍ ଖୁସି।
ଆମେ ଶ୍ରେୟାନର ଏଇ ଆଚିଭମେଣ୍ଟ ପାଇଁ we are very happy for his achievement and may God bless him. And ଏଇଟା ତାର ମାନେ ଆମେ ଛୋଟବେଳୁ ହିଁ ସେଟା ନୋଟିସ୍ ହେଇଥିଲା କି ତାର ମାନେ ବ୍ରେନ୍ ବହୁତ ସାର୍ପ ଥିଲା। ସେଥିପାଇଁ ଆମେ ତାକୁ ସବୁ ପ୍ରକାର ଜିନିଷ ଶିଖଉ ବି ଶିଖଉ ଆଉ ତାର ବି ବହୁତ ଇଣ୍ଟରେଷ୍ଟ, ସିଏ ନିଜେ ଆସିକି ଶିଖିବା ପାଇଁ ବି ଚାହେଁ। ଯାହା ପାଇଁ କି ସେ ଧୀରେ ଧୀରେ ଆମେ ଦେଖିଲୁ କି ନୋଟିସ୍ କଲୁ କି ସେ ସବୁ ଜିନିଷ ମନେ ରଖିଦେଉଛି। ତ ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ବିଷୟରେ ଆମେ ଜାଣିଥିଲୁ। ଏଥିରେ କେତେଜଣ ୟୁଟ୍ୟୁବରଙ୍କୁ ଆମେ ଫଲୋ କରୁ, ଯେଉଁମାନଙ୍କ ଥ୍ରୋରେ କି ଆମେ ଜାଣିଥିଲୁ କି ଏଇଟା ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଅଛି। ତ ଆମେ ଯେତେବେଳେ ନୋଟିସ୍ କଲୁ କି ସେ ବହୁତ ସାରା ଜିନିଷ ଜାଣିସାରିଲାଣି, ତ ଆମେ ଭାବିଲୁ କି ଆପ୍ଲାଏ କରିବା, ଯଦି ହେଲା ହେଲା, ନାହିଁ ତ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ କି ନା ବହୁତ ଛୋଟ ପିଲା, କିଛି ଆୱାର୍ଡ଼ ରିୱାର୍ଡ଼ର କଥା ହିଁ ତା ପାଇଁ ନାହିଁ। ତ ଆମେ ଆପ୍ଲାଏ କରିଥିଲୁ, ଫାଇନାଲି ହି ଆଚିଭ୍ that.
ତାକୁ ଟୁ ପଏଣ୍ଟ ଏବେ ହେଲା 2.5 ଇୟର୍ସ ମାନେ, ଆଉ ସେତେବେଳେ ତାର ଅଲମୋଷ୍ଟ 2 ମନ୍ଥସ୍ ପୂର୍ବରୁ ଆମେ ତାର ସବୁ ଆପ୍ଲାଏ କରିଥିଲୁ। ସେତେବେଳେ ମାନେ ସେ 2.3 ଇୟର୍ସ ଭିତରେ ତାକୁ ମାନେ ସବୁ ଜିନିଷ କହିବାକୁ ତାକୁ ମାନେ ବହୁତ ଟାଇମ୍ ଲାଗିଥିଲା। ଆକ୍ଚୁଆଲି 7-8 ଦିନ ତାକୁ ଲାଗିଥିଲା। ସେମାନେ 7 ଦିନ ଭିତରେ ସବୁ ସବମିଟ୍ କରିବା ପାଇଁ କହିଥିଲେ, କିନ୍ତୁ ତାକୁ ଟାଇମ୍ ଲାଗିଥିଲା। ତ ଯେହେତୁ ସେ ଛୋଟ ପିଲା, ତାକୁ ଗୋଟେ ଗୋଟେ ଭିଡ଼ିଓ କରିକି ସେଥିରେ ବି ସେ ତାର ସାତଟା ରାଇମ୍ସ, ଇଂଲିଶ ରାଇମ୍ସ କହିଛି, ତିନିଟା ହିନ୍ଦୀ ରାଇମ୍ସ କହିଛି, ଆଉ ଯେତେ ସବୁ ଆନିମଲ୍ସ, ଭେହିକିଲ୍ସ, ଭେଜିଟେବୁଲ୍ସ, ତାପରେ 1 to 20, A to Z ସବୁ ତାର ପୁରା ମାନେ ମନେ ରଖି ତାର ସେ କହିଛି। ସେଥିପାଇଁ ଆମେ ମାନେ ଫାଇନାଲି ଆମେ ସବମିଟ୍ କଲା ପରେ ଆମକୁ 4 ଦିନ ପରେ ମେଲ୍ ଆସିଥିଲା ଯେ ସିଏ ମାନେ ତାର ଆପ୍ରୁଭ୍ ହେଇଯାଇଛି।
ଏହି କୁନି ପ୍ରତିଭାଙ୍କ ଅସାଧାରଣ ଜ୍ଞାନ ଯୋଗୁଁ ଆଜି ସେ ଚର୍ଚ୍ଚାରେ। ଶ୍ରେୟାନଙ୍କ ଏହି ସଫଳତା ପଛରେ ପରିବାରର ସମସ୍ତ ସଦସ୍ୟଙ୍କର ଆଶୀର୍ବାଦ ରହିଛି। ଶ୍ରେୟାନଙ୍କର ଏହି ପ୍ରତିଭା ପ୍ରସାରିତ ହେବା ପରେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବେଙ୍ଗାଲୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।